ଯେ ଆମେ ପଟ୍ଟା ଦେଉଛୁ କୋଉଠି? ଅର୍ବନରେ ଯେଉଁ ସ୍ଲାମ୍ ଏରିଆ ଅଛି, ସମସ୍ତଙ୍କୁ ପଟ୍ଟା ଦେଉଛି। ବା ବା ତାଳି ମାରୁଛନ୍ତି। ସେ ଜୟପୁର ହଉ, ସେ କୋରାପୁଟ ହଉ। କୋରାପୁଟ କାଲି ରଙ୍ଗବାଲି କୁମାର, ରଙ୍ଗବାଲି କୁମାର ମୁଁ କାଲି ଦେଖିଲାଙ୍କୁ ପଟ୍ଟା ଦେଇଥିଲେ, ପଇସା ମାଗିଲେ 15,000 20,000 ଟଙ୍କା ପଇସା ମାଗୁଛନ୍ତି। ନଦେଲକୁ ପଟ୍ଟା ଲୋକଙ୍କୁ ଡରେଇକିରି ନେଇଛନ୍ତି। ପଟ୍ଟା ଆଣିକିରି ବର୍ଷେ ହେଇଗଲାଣି, ତାଙ୍କ ପଟ୍ଟା ଫେରଉନାହାନ୍ତି। 3 ବର୍ଷ, ବର୍ଷେ 2 ବର୍ଷ ହେଲାଣି ପଟ୍ଟା ଆଣିକି ରଖିଛନ୍ତି। ପଇସା ଦିଅ, ପଟ୍ଟା ନିଅ, ଇଏ ଚାଲିଛି, ଇଏ ଚାଲିଛି। ଏଇଠି ସରକାର ବୁଝିବା ପ୍ରସ୍ତୁତ ନୁହନ୍ତି।
ଆଉ ଗୋଟେ କଥା ନା, ଆପଣ ଆସିଲା ପରେ
ଅଫିସର ନାହିଁ, ତାଙ୍କ ଷ୍ଟାଫ୍ କିଏ ନାହିଁ, ଗୋଟେ ଲୋକ ବସିଥିଲା। ମୁଁ ତାଙ୍କ ଏକ୍ଜିକ୍ୟୁଟିଭ ଅଫିସର ଫୋନ୍, ଆଜ୍ଞା ମିଟିଂ ଚାଲିଛି। ମୁଁ କହିଲି ପେଲେ ମିଟିଂ କ'ଣ? ଖାଲି ତାଙ୍କର ଏଇଠି ଜିଲ୍ଲାରେ ଚାଲିଛି meeting, eating, sitting, meeting, eating, sitting, ତା ଛଡ଼ା କିଛି ନାହିଁ। ନୋ ଡେଭଲପମେଣ୍ଟ, ନଥିଙ୍ଗ। କୋଉ ଲୋକ ପ୍ରତିନିଧି ଆଇଲାଙ୍କୁ କିଏ ଅଫିସରେ ରହୁନାହାନ୍ତି। ନା ଏଡିଏମ୍ ଅଛି, ନା ସବ୍ କଲେକ୍ଟର ଅଛି। ମୁଁ ଯାଇଥିଲି, ଏଡିଏମ୍ ନାହାନ୍ତି, ସବ୍ କଲେକ୍ଟର ନାହାନ୍ତି, କଲେକ୍ଟର ନାହାନ୍ତି, କିଏ ନାହାନ୍ତି ଜିଲ୍ଲା ହେଡ଼କ୍ୱାର୍ଟରରେ।
କ'ଣ ତାଗିଦ କରିକି ଆସିଲେ ଭାଇ?
ବୋଲେ ଏଇଟା ବସ କହିଲି, ମୁଁ ଆଉ ଥରେ ପୁନର୍ବାର ସେମାନେ ପଟ୍ଟା ବାହୁଡ଼, ନହେଲେ ଅଫିସ ଫଫିସ ବାଡ଼େଇକିରି ଭାଙ୍ଗ ହବ। କେହି ବସିପାରିବେ ନା, କଲେକ୍ଟର ବସିପାରିବେ ନା, ଜିଲ୍ଲା ସବ୍ କଲେକ୍ଟର ବସିବେ ନା, ଏକ୍ଜିକ୍ୟୁଟିଭ ଅଫିସର ତହସିଲ ବସେଇ ଦେବୁନି। ଯେତେବେଳେ ଆରମ୍ଭ ହବ, କେହି ବସିପାରିବେନି ଅଫିସରେ। କେବେ ତ ବସୁନାହାନ୍ତି। ସବୁ ଅଫିସ ନିଆଁ ମରା ହବ, ବାଡ଼େଇକିରି ଭଙ୍ଗା ହବ। ଖାଲି ନିର୍ବାଚନ ପ୍ରଚାର କରୁଛନ୍ତି ଏଇଟା, ଖାଲି ବିଜେଡ଼ିର ନିର୍ବାଚନ ପ୍ରଚାର କରୁଛନ୍ତି ଏଇଟା।
ଆଜ୍ଞା, ମୋ ନାଁ ଟୁନାମାଳି, ଚମ୍ପାଗୁଡ଼ା, 17 ନମ୍ବର ୱାର୍ଡ଼। ଆଜ୍ଞା, ଆମର ଘର ପଟ୍ଟା ପାଇଁ ଆଇଥିଲୁ। ହେଲା କି 4 ବର୍ଷ ହେଲାଣି ନେଇକି ଇଏ ଯେଉଁ ଡକୁମେଣ୍ଟ ଗୁଡ଼ାକ ଆଇଛି କହୁଛନ୍ତି। 20,000, 25,000, 30,000 ଟଙ୍କା ନେଇକି ମାଗୁଛନ୍ତି। ଆମେ କୁଲି କରି ଖଟି ଖାଇବା ଲୋକ, ଆମେ କୁଆଡ଼ୁ ଦେଇପାରିବୁ ଆଜ୍ଞା? ପଟ୍ଟା ବି ଯାଏ ନେଇକି ଦିଆ ହେଉନି। ଆମେ ମ୍ୟୁନିସିପାଲିଟିରେ ଆଇଥିଲୁ ଯେ ପଟ୍ଟା ଆମକୁ ଦିଆଯାଉ। ସମସ୍ତଙ୍କ ଗାଁରେ ତ ଫ୍ରିରେ ଦେଉଛନ୍ତି ପଟ୍ଟା, ଆମ ଗାଁକୁ ଦିଆ ହେଉନି। ପଇସା ବାନ୍ଧିଲେ ଯାଇକିରି ନେଇକି ଆମେ ପଟ୍ଟା ଦେବୁ ଏମିତି କହୁଛନ୍ତି। ଆଉ ଆଜ୍ଞା, କେତେ ଜଣଙ୍କୁ ପଟ୍ଟା ଦେଇଥିଲେ, ଆଉ ତାପରେ ପଇସା ବାନ୍ଧିକି ନିଅ କହିକି ନେଇକି ରିଟର୍ନ ନେଇ ମାଗିକି ନେଇଗଲେ ଆଜ୍ଞା। ସେଇଟା ତ ଆମେ ଜାଣିପାରୁନୁ ଆଜ୍ଞା। ସେ 15,000 20,000 ଟଙ୍କା ଦେଇ ଆସୁଛି, ହେଲେ ତାଙ୍କେ ନେଇକି ସେ ପଇସା ଦେଲା ଯାଏ ନେଇକି ତୁମକୁ ପଟ୍ଟା ଦିଆଯିବ କହୁଛନ୍ତି ଆମକୁ। ହଁ ଆଜ୍ଞା, ହୋଲ୍ଡିଂ ଟ୍ୟାକ୍ସ ଆମେ ବାନ୍ଧୁଛୁ ଆଜ୍ଞା। ବର୍ଷକୁ ବର୍ଷ ଆମେ ନେଇକି ହୋଲ୍ଡିଂ ଟ୍ୟାକ୍ସଟା ବାନ୍ଧୁଛୁ। କିଏ 600, 700, 800 ଏମିତି ବାନ୍ଧୁଛୁ ପ୍ରତ୍ୟେକ ଗାଁର ଲୋକ, କିନ୍ତୁ ନେଇକି ଆମକୁ ପଇସା ମାଗୁଛନ୍ତି। ଆଉ ଆଜ୍ଞା ଦେଖନ୍ତୁ, ଏଇଟା ମ୍ୟୁନିସିପାଲିଟି ଅପେକ୍ଷା ଚାଲ ହେଇଛି ନା କାହା ଅପେକ୍ଷା ଚାଲ ହେଇଛି ଆଜ୍ଞା, ସେଇଟା ମୁଁ କହିପାରୁନି। ସେଥିପାଇଁ କହିକିରି ଆଜ୍ଞା ଆମକୁ ନେଇକି ସମସ୍ତଙ୍କୁ ତ ଫ୍ରିରେ ଦିଆହେଉଛି। ନବୀନ ବାବୁ ତ ଫ୍ରିରେ ଦେଉଛନ୍ତି, ହେଲେ ଆମକୁ ବି ଫ୍ରିରେ ଦିଆଯାଉ। ଆମେ କୁଲିକିରି ଖାଇବା ଲୋକ, କେମିତି ଆମେ 25,000 30,000 ଦେଇକିରି ଆମେ ନେବୁ ପଟ୍ଟାଟା? ତାଙ୍କେ ନେଇକି 14-15 ଦିନ ଭିତରେ ନେଇକି ଦେବେ କି ନାହିଁ କହିକିରି ନେଇକି ଭାଲୁ ଆଜ୍ଞା କହିଲେ। ଆଉ ଅଫିସର କିଛି କହିନାହାନ୍ତି। ଇନକ୍ୱାରି କରିବାକୁ କହିଲେ, ଆଉ ଯାର ଯାର ଲିଷ୍ଟ ଗୁଡ଼ାକ ଅଛି, ସେ ଲିଷ୍ଟ ଗୁଡ଼ାକ ଆଣିକି ଦିଅ କହିଛନ୍ତି। ଆଉ ନ ବୁଝନ୍ତି କହିଲେ ନେଇକି ଆଜ୍ଞା ଆମେ କଲେକ୍ଟର ପାଖରେ ଆଉ ଉପର ମୁଣ୍ଡରେ ଆମେ ଯାଇପାରିବୁ। ଆଉ ଗାଁ ଗହଳି ଲୋକ, ଆଉ ଯାହାକି ଚାରିଖଣ୍ଡ ଗାଁ ଅଛୁ ଆମେ, ଚାରିଖଣ୍ଡ ଗାଁ ଲୋକ ମିଶିକି ଆମେ ଯାହା କିଛି ରାଜରାସ୍ତାରେ ଆସିବୁ ଆଉ।